Hello everyone, welcome to Hello G Class YouTube ସିରିଜରେ ଆମେ କଣ୍ଟିନ୍ୟୁ କରୁଛୁ ଓଡ଼ିଶା ହାଇକୋର୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ। ତ ଏଇଟା 2023ର ଆମେ ଡିସ୍କସନ୍ କରିବା, ଯାହାକି ଆମେ ଏଥିରେ ପାର୍ଟରେ ଜିକେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। In which state in India Odia language is the second official language? ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆମର ଓଡ଼ିଆକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଗ୍ରହଣ କରାଯାଇଛି ବୋଲିକି ପଚାରିଥିଲା। Right answer is option number, ଏଟା ବି ହେବ ନା ସି ହେବ? ଏ ସରି, ବି କହୁଛି, ଆମର ଏ ହେବ ନା ସି ହେବ? ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। କିନ୍ତୁ ତ right answer is option number C, ଝାଡ଼ଖଣ୍ଡରେ ଆମର ଓଡ଼ିଆକୁ ସେକେଣ୍ଡ ଲାଙ୍ଗୁଏଜ୍ ଆକାରରେ ଗ୍ରହଣ କରାଯାଇଛି। Next, 42 number question, which was the first talkie feature film of Odisha? ମାନେ ସରି, ଇଣ୍ଡିଆ। ମାନେ which was the first talkie feature ଆମର ଫିଲ୍ମ ଅଫ୍ ଇଣ୍ଡିଆ, ମାନେ ଟକି ଫିଲ୍ମ ଫିଚର୍ ଫିଲ୍ମ ଯେଉଁ ଇଣ୍ଡିଆର ଫାଷ୍ଟ କିଏ ବୋଲିକି ପଚାରିଛି। Right answer is option number B, Alam Ara ହେବ। ତା ଆଗରୁ ଆଉ ଟିକେ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି, ସେଟା ଆପଣମାନେ ଖାତାରେ ନୋଟ୍ କରି ପକାନ୍ତୁ। ଆମର ଫାଷ୍ଟ ଟକି ଫିଲ୍ମ, ଏଟା ହେଉଛି first talkie feature film, ତାହା ହେଉଛି ଆମର ଆଲାମ ଆରା। କିନ୍ତୁ ଏଟା ଓନ୍ଲି ଟକି ଫିଲ୍ମ କହିଲେ ମଧ୍ୟ ସେ ଆଲାମ ଆରା ହେବ। ନେକ୍ସଟ ସେକେଣ୍ଡ କେସ୍ ହେଲା ଆମର full length talkie film ଆମର କ'ଣ ହେବ ବୋଇଲେ ଏଇଟା ରାଜା ହରିଶ୍ଚନ୍ଦ୍ର ହେବ। ନେକ୍ସଟ, ତାପରେ ତାହା ଆଉ ଗୋଟେ ପଚାରିପାରେ ଓଡ଼ିଶା ରିଲେଟେଡ଼। ଓଡ଼ିଶା ରିଲେଟେଡ଼ କ'ଣ ପଚାରିବ? ଓଡ଼ିଶାର ଫାଷ୍ଟ ଫିଲ୍ମ କ'ଣ, ଓଡ଼ିଶାର ଫାଷ୍ଟ ମୁଭି କ'ଣ ବୋଲିକି ପଚାରିଲେ ଆପଣମାନେ ଓଡ଼ିଶା ଫାଷ୍ଟ ଫିଲ୍ମ କ'ଣ ବୋଲିକି ପଚାରିଲେ ତାହା ଆମର ସୀତା ବିବାହ ହେବ। କେବେ? 1936। ଓଡ଼ିଶାର ଏଇଟା ଫାଷ୍ଟ ଫିଲ୍ମ। ତାର ଡାଇରେକ୍ଟର କିଏ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେବ। ବୁଝିହେଲା? ନେକ୍ସଟ ଆଉ ଗୋଟେ ହେଲା, ଆଉ ପଚାରିବ କ'ଣ? ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଓଡ଼ିଆ ମୁଭି କ'ଣ? ଫାଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଓଡ଼ିଆ ମୁଭି କ'ଣ ବୋଲିକି ବା ଓଡ଼ିଶାର ମୁଭି କ'ଣ ବୋଲିକି ପଚାରିଥିଲେ ତାହା ଆମର ଶ୍ରୀ ଲୋକନାଥ ହେବ। ଶ୍ରୀ ଲୋକନାଥ ହେବ। କେବେ? 1960ରେ ଏଟା ଆମର ରିଲିଜ୍ ହେଇଥିଲା। ଆଉ ଏଥିରେ ଆମର ଡାଇରେକ୍ଟର କିଏ ଥିଲେ ବୋଲିକି ପଚାରିଲେ ଏଟା ଆମର କହିବେ ପ୍ରଫୁଲ୍ଲ ସେନ ଗୁପ୍ତା ହେବ। ଏଟା ପ୍ରଫୁଲ୍ଲ ସେନ ଗୁପ୍ତା ହେବ। ନେକ୍ସଟ, ଏଟା ଆପଣମାନେ ଖାତାରେ ନୋଟ୍ କରନ୍ତୁ ସବୁଯାକ, ଏଟା ଇମ୍ପୋର୍ଟାଣ୍ଟ, ଆଗକୁ ଆସିବାର ଚାନ୍ସ ଅଛି। ତାପରେ ଆମର ପଚାରିପାରେ first colour movie, first colour movie ପଚାରିପାରେ। ଫାଷ୍ଟ କଲର୍ ମୁଭି କ'ଣ ବୋଲିକି ପଚାରିଲେ ତାହା ଗପ ହେଲେ ବି ସତ ହେବ। କେବେ? 1976ରେ ଏଇଟା ଆମର ପବ୍ଲିଶ ହେଇଥିଲା ବା ରିଲିଜ୍ ହେଇଥିଲା। ତାହାର ଡାଇରେକ୍ଟର କିଏ ବୋଲିଲେ ଏଇଟା ପଚାରିବେ ଆପଣମାନେ ନର୍ଗିର ରୟ ହେବ ଏଇଟା। ବୁଝିଲା? ନାଗିନ ରୟ ହେବ। ଏଇଟା ହେଲା ଆମର ଟୋଟାଲ ଡିଟେଲ୍ସ ମୁଁ ଡିସ୍କସନ୍ କରିଦେଲି। ନେକ୍ସଟ, ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଖିବା। When too much money is chasing too few goods, this situation called? ମାନେ ଯେଉଁ ମ୍ୟାକ୍ସିମମ୍ ମନି କମ୍ ଜିନିଷକୁ ମାନେ ତାଙ୍କୁ ଚେଜିଂ କଲେ ତାହାକୁ କ'ଣ କୁହାଯାଏ? ତାହାକୁ right answer is option number B, inflation କୁହାଯାଇଥାଏ। ନେକ୍ସଟ, ଯେଉଁଟାକି ଆମ RBI control କରିଥାଏ। ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ଥିଲେ ଆମ ରେପୋ ରେଟ୍ଟା କମି ଆମର ବଢ଼େଇ ଦେଇଥାଏ। ବୁଝିହେଲା? ଆଉ ଇନଫ୍ଲେସନ୍ ଅଟୋମେଟିକାଲି କମି ଯାଇଥାଏ। Next, 44th number question. 44th number question, which state governor returned the prohibition of online gambling bill passed by the state cabinet? ଏଟା ସେ ଟାଇମ୍ରେ, ଏଟା current affair related, option number B, Tamil Nadu governor ହେବ। Next, 45 number question, which ministry implements the Pradhan Mantri Bharatiya Janaushadhi Pariyojana? ମାନେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା କେଉଁ କେଉଁ ମିନିଷ୍ଟ୍ରି ଆମର ଦେଖାରେଖା କରୁଛି ବା ଯେଉଁ ସବୁ ଯାକ ଜିନିଷ ସେ ଦେଖୁଛି ବୋଲିକି ପଚାରିଛି। Right answer is option number A, Ministry of Chemical and Fertilizer ହେବ। Next, 46 number, who was the founder of yoga philosophy? Yoga ଫିଲୋସଫିର founder କିଏ ବୋଲିକି ପଚାରିଛି। Right answer is option number D, Patanjali. Next, 47th number question, the ancient university of Odisha, Pushpagiri, was located in which districts of Odisha? ଯେଉଁ ଏନ୍ସିଏଣ୍ଟ ୟୁନିଭର୍ସିଟି ପୁଷ୍ପଗିରିଟା କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଅଛି ବୋଲିକି ପଚାରିଛି। Right answer is option number B, Jajpur ହେବ। Next, 48 number question, which among the following is neglected with the help of insurance? ମାନେ ଏଇ ଭିତରୁ କେଉଁଟା ଗୋଟେ ଆମକୁ ମାନେ ଛାଡ଼ି ଦିଆଯାଏ ଇନ୍ସୁରାନ୍ସ ସେକ୍ଟରରେ? ଚାଲନ୍ତୁ ଦେଖିବା। ଫାଷ୍ଟ ହେଲା ଲାଇବିଲିଟି, ଏଇଟା ଦେଖାଯାଏ। ନେକ୍ସଟ ଆମର ନିଡ୍ସ ମଧ୍ୟ ଦେଖାଯାଇଥାଏ, ଓନରସିପ୍ ମଧ୍ୟ ଦେଖାଯାଏ, ରିସ୍କଟା ଆମର ତାହାକୁ ଛଡ଼ାଯାଏ। ତ ରାଇଟ୍ ଆନ୍ସର୍ is 48ର option number C, risk is right answer. Next, 49th number question, when was Odia made into a separate province by Britishers? Britishers ମାନଙ୍କ ଠାରୁ ଓଡ଼ିଶା ବା ଓଡ଼ିଆ ଲୋକମାନେ କେବେଠୁ ସେପାରେଟ୍ ପ୍ରୋଭିନ୍ସର ଡିଭାଇଡ଼ ବା ଅଲଗା ହେଇଯାଇଥିଲେ ବୋଲିକି ପଚାରିଛି। ଏଟା ରାଇଟ୍ ଆନ୍ସର୍ ଯାହା ସମସ୍ତେ ଜାଣିଛନ୍ତି, 1 ଏପ୍ରିଲ 1936ରେ। ଆମର 1 ଏପ୍ରିଲକୁ ଆମେ ଓଡ଼ିଶା ଡେ ମଧ୍ୟ ପାଳନ କରିଥାଉ। Next, 50 number question, which district has lowest population in Odisha according to census 2020 11? ନା କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଲୋଏଷ୍ଟ ପପୁଲେସନ୍ ଅଛି ବୋଲିକି ପଚାରିଛି 2011 ସେନ୍ସସ୍ ଆକାରରେ। Right answer is option number ଆମର ସି, ଦେଓଗଡ଼ରେ ସବୁଠାରୁ କମ୍ ଲୋକ ଅଛନ୍ତି ସେନ୍ସସ୍ 2011 ଆକାରରେ। ତ ଆଉ ଗୋଟେ ପଚାରିପାରେ ଆପଣମାନଙ୍କୁ, highest census according to census 2011 ଆକାରରେ ଆମର ଏଇଟା ହେଲା ଲୋଏଷ୍ଟ ପପୁଲେସନ୍, ହାଇଏଷ୍ଟ ପପୁଲେସନ୍ କେଉଁଠି ଅଛି ବୋଲିକି ପଚାରି ହେଇପାରେ। ଏଟା ଆମର ଗଞ୍ଜାମ, ଗଞ୍ଜାମ ହେବା। ଏଟା ହେଲା ପପୁଲେସନ୍ କଥା। ତାପରେ ଆଉ ପଚାରିପାରେ ହାଇ ପପୁଲେସନ୍ ଡେନ୍ସିଟି, ଘନତ୍ୱ, ମାନେ ଗୋଟେ ସ୍କୋୟାର କିଲୋମିଟରରେ କେତେ ମ୍ୟାକ୍ସିମମ୍ ଲୋକ ରହୁଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ ବୋଲିକି ପଚାରିଛି। ଏଟା ଆମର ହେବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେବ, ହେଲା। ଆଉ କ'ଣ lowest population density? Lowest population density ପଚାରିଲେ ଆପଣମାନଙ୍କର ଏଇଟା ହେବ ଆମର କନ୍ଧମାଳ, କନ୍ଧମାଳ ହେବ। ଏଟା ପପୁଲେସନ୍ ଡେନ୍ସିଟି ଆଉ ପପୁଲେସନ୍ ଗଲା। ତାପରେ ଏରିଆ ୱାଇଜ୍ ହାଇଏଷ୍ଟ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କ'ଣ ବୋଲିକି ପଚାରିଲେ ଏଟା ମୟୂରଭଞ୍ଜ ହେବ, ମୟୂରଭଞ୍ଜ ହେବ, ଯେଉଁଠିକି ଆମର କେଉଁ ନ୍ୟାସନାଲ୍ ପାର୍କ ଅଛି ଆପଣମାନେ କୁହନ୍ତୁ। ଆଉ ଏରିଆ ୱାଇଜ୍ ସ୍ମଲ୍ ଡିଷ୍ଟ୍ରିକ୍ଟ କେଉଁଟା ବୋଲିକି ପଚାରିଲେ ଏଇଟା ଆମର ଜଗତସିଂହପୁର ହେବ। ନେକ୍ସଟ ଆଗକୁ ଦେଖିବା। 51 number question. 51 number question କହିଛି, washing soda is the common name for. Washing ସୋଡ଼ାର common name କ'ଣ ପଚାରିଛି। ରାଇଟ୍ ଆନ୍ସର୍ is ଆମେ ଯାହାକୁ କହିଥାଉ Na2CO3 କହିଥାଉ। ରାଇଟ୍ ଆନ୍ସର୍ ସୋଡ଼ିୟମ୍ କାର୍ବୋନେଟ୍ ହେବ। Next, 52 number question, the power to decide an election petition is vested in the. Right answer is option number C, High Court. Next, 53 number question. 53 number question କହିଛି ଆମର, made from a variety of materials such as carbon, what inhibits the flow of current? Right answer is option number C, resistor ହବ। Next, 54th number question, which schedule of the Constitution of India incorporate provision regarding anti defection? ମାନେ ଆଣ୍ଟି ଡିଫେକ୍ସନ୍ ଲ କେଉଁ ସେଡ୍ୟୁଲରେ ଅଛି ବୋଲିକି ପଚାରିଛି। Right answer is option number C. ବୁଝିଲା? ହଁ, ଆଉ ଗୋଟେ ସେଡ୍ୟୁଲ୍ କଥା କହୁଛି। ସେଡ୍ୟୁଲ୍କୁ ମନେ ରଖିବାର ସର୍ଟକଟ୍ ଟ୍ରିକ୍ ହେଲା SPORTS, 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 sports. ଆମର ଏସ୍ରେ ହେଲା ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରି ହେବ, ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରି। ପିରେ ହେଲା ପ୍ରିଭିଲେଜ୍, ଯେଉଁଟାକୁ ପଇସା ସବୁ କେତେ କାହାକୁ ଦିଆଯିବ, ପ୍ରିଭିଲେଜ୍। ଓଥ୍, ଓରେ ହେଲା ଓଥ୍ ଟେକିଂ, ଓଥ୍ ଟେକିଂ, କିଏ କାହାକୁ ଓଥ୍ ଦେବ। ଆଉ ଏଇଟା ହେବ ଟିରେ ହେଲା ରିପ୍ରେଜେଣ୍ଟେଟିଭ୍ ରାଜ୍ୟସଭା ଯେଉଁଟା, ଆଉ ଏଇଟା ଟ୍ରାଇବ୍ସ ଟିରେ। ଏସ୍ରେ ହେଲା ଟ୍ରାଇବ୍ସ, ମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେଉଁ ଟ୍ରାଇବ୍ ଗୁଡ଼ାକର ସିଟ୍ ସେୟାରିଂ ଦିଆଯିବ। ତାପରେ ଏସ୍ରେ ହେଲା ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ସ ପାଇଁ ଯେଉଁ ଆମର ଯେଉଁ ରିଜର୍ଭେସନ୍, ସେ କଥା ରହିବ। ଛଅଟା ଗଲା SPORTS। ତାପରେ ଆସିବ ଆମର ଲିଷ୍ଟ, ଏଲ୍ ଆସିବ ଲିଷ୍ଟ। ତାପରେ ଲାଙ୍ଗୁଏଜ୍, ଆଠ ହେଲା। ନଅରେ ଆସିବ ଆମର ଯେଉଁ ଲ୍ୟାଣ୍ଡ ବିଷୟରେ। ତାପରେ 10thରେ ଆସିବ ଆମର ଏବେ ଯେଉଁ ପଢ଼ାଗଲା କ'ଣ, 10th ସେଡ୍ୟୁଲରେ ଆମର ଆସିବ ଆଣ୍ଟି ଡିଫେକ୍ସନ୍ ଲ। 11thରେ ଆମର ପଞ୍ଚାୟତି ରାଜ, 12thରେ ହେବ ମ୍ୟୁନିସିପାଲିଟି। ବୁଝିଲା? Next, 55 number question, who is known as the Indian Bismarck? Indian Bismarck କାହାକୁ କୁହାଯାଏ ବୋଲିକି ପଚାରିଛି। Right answer is option number B, Sardar Vallabh Bhai ପଟେଲକୁ କୁହାଯାଏ। Next, 56 number, what was the strength of the bench of Supreme Court of India which declare triple talaq to be unconstitutional? ଯେଉଁ ଟ୍ରିପଲ୍ ତାଲାକ ବିଲ୍କୁ ଯେଉଁ ଅନକନଷ୍ଟିଟ୍ୟୁସନାଲ ବୋଲିକି କୁହାଗଲା, କେତେ ଜଣିଆ ବେଞ୍ଚ ଡିକ୍ଲେୟାର କରିଥିଲେ ବୋଲିକି ପଚାରିଛି। Right answer is option number B, ପାଞ୍ଚ ଜଣିଆ bench. Next, 57th number question, the unit of which quantity is taken from Ohm's law? Right answer is option number B, resistance. Next, 58 number question, Bimbisara was the founder of which one the following dynasty? Bimbisara କେଉଁ ଡାଇନେଷ୍ଟିର ଫାଉଣ୍ଡର ଥିଲେ ବୋଲିକି ପଚାରିଥିଲା। Right answer is option number B, Haryanka dynasty. Next, 59 number, which poet is known as Kavi Samrat? କବି ସମ୍ରାଟ କାହାକୁ କୁହାଯାଏ? Right answer is option number C, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ଏଇ ପାର୍ଟର last question, what is the new name of Rajpath, the iconic venue of New Delhi? ରାଜପଥର new name କ'ଣ? ଏଇଟା କରେଣ୍ଟ ଆଫେୟାର ରିଲେଟେଡ଼, ଯାହାକି ଆମର ଅପସନ୍ ନମ୍ବର ବି, କର୍ତ୍ତବ୍ୟ ପଥ କୁହାଯାଇଛି। ଏଇଟା ହେଉଛି ଆମର ଏଇ ପାର୍ଟର 20 କ୍ୱେଶ୍ଚିନ୍ ଜିକେର। ନେକ୍ସଟ 20 କ୍ୱେଶ୍ଚିନ୍ ଆଉ ଗୋଟେ ପାର୍ଟ କରିକି ଆପଣମାନଙ୍କୁ କହିଦେବି। Thank you so much. Please subscribe to my YouTube channel, like, share and comment. ଆଉ ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରନ୍ତୁ। Thank you. Jay Jagannath.